ଆଜି ମୁଁ ମୋ ସ୍ତ୍ରୀ ପାଇଁ ଘରେ ଛତୁଆ ବନେଇଥିଲି। ସକାଳୁ ସକାଳୁ ତାକୁ ଖୁଆଇବା ପାଇଁ ମୁଁ ଖାଇବା ନେଇଯାଇଥିଲି। ହେଲେ ସେ କେଉଁ ଖାଉଛି ଯେ, ସବୁ ଜିନିଷ ଥୁ ଥୁ କରିକି ଫୋପାଡ଼ି ଦେଉଛି। ଆପଣମାନେ କହିଲେ, ଯଦି ପିଲାମାନେ ନ ଖାଇବେ, ମା ମନ କ'ଣ ଜମା ବି ବୁଝିବ? ସେ ନ ଖାଇବା ହେତୁ ମୁଁ ବହୁତ ଜୋରେ ରାଗି ଯାଉଛି। ବେଳେବେଳେ ତାକୁ ତ ବାଡ଼େଇ ପକାଉଛି ଆଉ ପରେ ନିଜେ ବସିକି କାନ୍ଦୁଛି। ସେଥିପାଇଁ ଭାବିଲି ଆଜି ଗୋଟେ ଛତୁଆ ଘରେ ଟ୍ରାଏ କରିକି ତାକୁ ଖୁଆଇବାକୁ ଦେବି। ତ ମୋ ପାଖରେ ଯାହା କିଛି ଡ୍ରାଏ ଫ୍ରୁଟ୍ସ ଥିଲା ଆଉ ଯାହା କିଛି ଜିନିଷ ଥିଲା, ସବୁ ଜିନିଷ ଗୁଡ଼ିକୁ ଆଗ ଭଲସେ ଭାଜି ଦେଇଥିଲି। ତାପରେ ଶୀତଳ ହେବା ପାଇଁ କିଛି ସମୟ ଛାଡ଼ି ଦେଇଥିଲି ଆଉ ତାପରେ ଗୋଟି ଗୋଟି କରିକି ସବୁ ଜିନିଷକୁ ଗ୍ରାଇଣ୍ଡର କରିଦେଇଥିଲି। ତାପରେ ତାକୁ ଭଲ ଭାବରେ ଚଲେଇ ଦେଇଥିଲି। ଚଲେଇ ଦେଇ ସାରିଲା ପରେ ମୁଁ ରେଡ଼ି କରିଦେଇଥିଲି ମୋର ଛତୁଆ। ଆଉ ଛତୁଆ ହେଇସାରିଲା ପରେ ମୋ ଅବସ୍ଥା କ'ଣ ଆପଣମାନେ ତ ଦେଖିପାରୁଥିବେ। ଦେହ ମୁଣ୍ଡରୁ ଝାଳ ବୋହିକି ସବୁ ପୁରା ଓଦା ହେଇଯାଇଛି। ଆଉ ଏପଟେ ରୋଷେଇ ଘରର ଅବସ୍ଥା ତାଠୁ ଖରାପ। ଆଉ ଏସବୁକୁ ସଫା ମୋତେ ହିଁ କରିବାକୁ ପଡ଼ିବ। ଦେଖିବା ଏ ଜିନିଷଟି ସେ ଖାଉଛି କି ନାହିଁ। ରହିଲି, ଜୟ ଜଗନ୍ନାଥ।